ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ମତ୍ସ୍ୟ ପ୍ରାଣୀ ସମ୍ପଦ ସମାବେଶ 2026କୁ। 2026ର ଇଏ ସବୁଠାରୁ ବଡ଼ ଆପଣଙ୍କର ଯଦି କୁହାଯିବ ମତ୍ସ୍ୟ ଓ ପଶୁ ସମ୍ପଦ ମେଳା। ତ ଆମେ ଆଜି ବୁଲିବା ଏବଂ ଦେଖିବା, ଟିକେ ଟିକେ ଝଲକ ସବୁ ଅଳ୍ପ ସମୟ ଭିତରେ ଦେଖେଇଦେବା ଯେ କ'ଣ କ'ଣ ସବୁ ଏଠାକୁ ଆସିଛି ଆଉ କ'ଣ କ'ଣ ଆପଣ ଶିଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଇଏ ହେଉଛି ମୁରା ପ୍ରଜାତିର ଏକ ମଇଁଷି, ଯେଉଁଟାକି ହରିୟାଣା ର କର୍ମକ୍ଷେତ୍ର ଫାର୍ମରୁ ଆସିଛି ଏବଂ ୟାର ଓଜନ ଯଦି ଆମେ କହିବା ପାଖାପାଖି 17 କୁଇଣ୍ଟାଲ ହେବ ଏବଂ ୟାର ଦାମ ଆପଣଙ୍କର 4 କୋଟିରୁ ଉର୍ଦ୍ଧ୍ୱ ହେବ। ୟାର ବୟସ ହେଉଛି ମାତ୍ର 4.5 ବର୍ଷ। ଦେଖନ୍ତୁ କେତେ ସୁନ୍ଦର ଇଏ ହେଇଛି। ହରିୟାଣାର ଯେଉଁ କୁରୁକ୍ଷେତ୍ର ଅଛି, କୁରୁକ୍ଷେତ୍ରର ଇଏ କର୍ମବୀର ଫାର୍ମରୁ ଆସିଛି। କେତେ ସୁନ୍ଦର ମଇଁଷି। ଏଠିକାର ଯିଏ ଆଣିଛନ୍ତି ତାଙ୍କ ମାଲିକଙ୍କ କହିବା କଥା ଅନୁସାରେ ଏହାର ଦାମ ପାଖାପାଖି ବଜାରର ମୂଲ୍ୟ 4 କୋଟି ଟଙ୍କା ହେବ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ସମାବେଶ 2026 ମେଳାକୁ ପ୍ରବେଶ କରିବା ମାତ୍ରେ ଦେଖିବାକୁ ପାଇବେ ମୁରା ପ୍ରଜାତିର ଗୋଟିଏ ସୁନ୍ଦର ମଇଁଷି। ତାପରେ ଦେଖିପାରିବେ ଗୋଟିଏ ଅଣ୍ଡାର ଡେମୋ ଲାଗିଛି, ଝୁଡ଼ିରେ ଅଣ୍ଡା ଅଛି ଏବଂ ତା ପଛପଟକୁ ଠିକ୍ ଓମଫେଡ଼ର ଗୋଟେ ସ୍ୱତନ୍ତ୍ର ଷ୍ଟଲ୍ ଲାଗିଛି। ଦୁଇ ସାଇଡ଼୍ରେ ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ଯାହାଫଳରେ କି ଆପଣମାନେ ତା ଭିତରକୁ ଯାଇ ବିଭିନ୍ନ ଟେକ୍ନୋଲୋଜି ଏବଂ ବିଭିନ୍ନ ଚାଷ ସମ୍ବନ୍ଧୀୟ, ପଶୁ ଓ ମତ୍ସ୍ୟ ଚାଷ ସମ୍ବନ୍ଧୀୟ ଜିନିଷ ଉପକରଣ ପାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଗୋଟେ ଡେମୋ ଦେଖାଯାଇଛି କି ଗୋପାଳନ ବା ଗାଈ ପାଳନ କେମିତି କରାଯାଏ। ଏଇଠି ଦେଖନ୍ତୁ କେମିତି ଗାଈ ପାଖରୁ ତା ଛୁଆ କ୍ଷୀର ପିଉଛି। ଏଇ ଗୋଟେ ସୁନ୍ଦର ଡେମୋ ପ୍ରଦର୍ଶନ କରାଯାଇଛି ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ। ଚାଷୀଟିଏ କ୍ଷୀର ଉତ୍ପାଦନ କରି କେମିତି ବିକ୍ରୟ କେନ୍ଦ୍ରକୁ ନେଇ ବିକ୍ରି କରେ, ତାହାର ଡେମୋ ଆପଣମାନେ ଦେଖିପାରୁଥିବେ। କମ୍ପ୍ୟୁଟରାଇଜ୍ କାଉଣ୍ଟର ରହିଛି ଏବଂ ତାର ଡେମୋ ମଧ୍ୟ ଏଠାରେ ଅଛି। ଆପଣମାନେ ଦେଖିପାରୁଥିବେ ସୁନ୍ଦର ଜିନିଷଟିଏ କରାଯାଇଛି। ଆପଣମାନେ ଯେଉଁ କ୍ଷୀର ବିକ୍ରୟ କରୁଛନ୍ତି ତାହା କେମିତି କୋଲ୍ଡ ଷ୍ଟୋରରେ ଷ୍ଟୋରେଜ୍ ହେଇ ରୁହେ ବା ଯେଉଁ ଦୁଗ୍ଧ ଶୀତଳୀକରଣ କରାଯାଏ, ତ ସେ ତାର ଗୋଟେ କେନ୍ଦ୍ର ଏଠି ଆପଣଙ୍କୁ ଡେମୋ ଦେଖାଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ଡେମୋ ଆପଣମାନଙ୍କୁ ଦେଖାଯାଇଛି, ଯେଉଁଠିକି କ୍ଷୀର ସବୁ ଆପଣଙ୍କର ଶୀତଳୀକରଣ କରାଯାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମତ୍ସ୍ୟ ପ୍ରାଣୀ ସମ୍ପଦ ସମାବେଶ ମେଳାକୁ ଆସିଛନ୍ତି, ତେବେ ଆପଣଙ୍କର ଓମଫେଡ଼ର ଗୋଟେ ଷ୍ଟଲ୍ ଲାଗିଛି। ଏଠାକୁ ଆସି ଆପଣଙ୍କର ଓମଫେଡ଼ର ସମସ୍ତ ପ୍ରଡ଼କ୍ଟ କିଣିକି ଆପଣମାନେ ଖାଇପାରିବେ, ଘରକୁ ନେଇପାରିବେ। ତେବେ ଆମ ସହ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେଉଁ ଜିଲ୍ଲାରୁ ଏବଂ କେମିତି ଏ ମେଳାକୁ ଉପଭୋଗ କରୁଛନ୍ତି, ପଚାରି ବୁଝିବା। ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କ ନାଁ ଓ ଠିକଣା କୁହନ୍ତୁ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ରାଉତ, ଜିଲ୍ଲା ଢେଙ୍କାନାଳ, ଗାଁ ହେଉଛି ଡେଙ୍ଗପୁର।
ଭାଇ, କେବେଠୁ ଆପଣ ଆସିଲେଣି ଆଉ ମେଳାରେ କ'ଣ କ'ଣ ସବୁ ଦେଖିଲେ, କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ ଟିକେ।
ମେଳା ତ ଭଲ ଲାଗୁଛି, କାହିଁକିନା ମେଳାକୁ ମୁଁ ଆଗରୁ ଦୁଇଥର ତିନିଥର ଆସିଛି। ଆଉ ଏଇଟା ଆସିକି 10ଟା 10:30 ବେଳକୁ ଆମେ ପହଞ୍ଚିଲୁ। ଏବେ ଆସିକି ସବୁ ଷ୍ଟଲ୍ ବୁଲି ସାରିଲୁଣି। ଆଜି ଯେହେତୁ ପ୍ରଥମ ଦିନ, ସବୁ କ୍ଲିୟରାନ୍ସ ହେଇନି ଏବେ ସୁଦ୍ଧା, କିନ୍ତୁ ଯାହା ଅଛି ବି ଆମେ ବୁଲିକି ଦେଖୁଛେ। ତାପରେ ବି ଅଛୁ, ଆହୁରି ତ ମିଟିଂ ହେବ, ଏଠି ବୁଲାବୁଲି ହେବ, ତାପରେ ଦେଖିବା କେମିତି କ'ଣ ମେଳା ଅଛି ଆଉ।
ଭାଇ, ଆପଣ କ'ଣ ଚାଷ କରୁଛନ୍ତି କି?
ମୁଁ ଏମିତି କୋଳି କରିଛି, ପିଜୁଳି କରିଛି, ମାଛ ଚାଷ ବି କରିଛି, କୁକୁଡ଼ା ଫାର୍ମ ବି, ଦେଶୀ କୁକୁଡ଼ା ଫାର୍ମ କରିଛି, ସବୁ ମିଶିକି ଅଛି ଆମର।
ନିଶ୍ଚୟ ଇଏ ଭାଇଙ୍କର ଗୋଟେ ସୁନ୍ଦର ବାର୍ତ୍ତା ରହିଲା, ଯଦି ସମନ୍ୱିତ ଚାଷ କରୁଛନ୍ତି ତେବେ ଲାଭବାନ ହେଇପାରିବେ। ଧନ୍ୟବାଦ ଭାଇ, ନମସ୍କାର। ଦର୍ଶକ ବନ୍ଧୁ, ଗାଈ ପେଟ ଭିତରେ ବାଛୁରୀ ଛୁଆ କେମିତି ରହେ ତାର ଗୋଟେ ଡେମୋ କରି ଦେଖାଯାଇଛି, ଆପଣମାନେ ଦେଖୁଥିବେ। ଏଇ ଡେମୋକୁ କରିଛନ୍ତି ଶିକ୍ଷା ଓ ଅନୁସନ୍ଧାନ ଯେଉଁ ବିଶ୍ୱବିଦ୍ୟାଳୟ ଅଛି ସେଠିକାର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଯଦି ଆପଣମାନେ ଇସି ପୋଲଟ୍ରି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରୁ ବହୁତ କିଛି ନୂଆ ଜିନିଷ ଶିଖିପାରିବେ, ନୂଆ ଟେକ୍ନୋଲୋଜି ବାବଦରେ ଆପଣଙ୍କୁ ଆଇଡ଼ିଆ ହେବ। ଦେଖିପାରୁଥିବେ ଇଏ ଇସି ଫାର୍ମର ସବୁ ଇକ୍ୱିପମେଣ୍ଟ ସବୁ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ଆମେ ଗୋଟି ଗୋଟି କରି ସମସ୍ତ ଷ୍ଟଲ୍ର ଅପଡ଼େଟ୍ ଆପଣମାନଙ୍କୁ ଦେବୁ। ଦର୍ଶକ ବନ୍ଧୁ, ଆମ ସହ ଜଣେ ଚାଷୀ ଭାଇ ଉପସ୍ଥିତ ଅଛନ୍ତି, ଯିଏକି ମେଳା ବୁଲିବା ପାଇଁ ଆସିଛନ୍ତି। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ନାଁ ଓ ଠିକଣା ଆମକୁ କୁହନ୍ତୁ।
ମୋ ନାଁ ହେଲା ଶୁଭେନ୍ଦୁ ବେହେରା, ବ୍ଲକ ହିନ୍ଦୋଳ ବ୍ଲକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଆପଣ ଯେଉଁ ମେଳା ବୁଲି ଆସିଛନ୍ତି, କେମିତି କ'ଣ କ'ଣ ସବୁ ଦେଖିଲେ ଆଉ କେମିତି ଆରେଞ୍ଜମେଣ୍ଟ ହେଇଛି, କେମିତି ଆପଣଙ୍କୁ ଲାଗୁଛି?
ଏଠି ଅତି ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି ଏବଂ ଆମର ବହୁତ କିଛି ଶିଖିବା ଜିନିଷ ଏଠି ଆମର ମେଳାରେ ବହୁତ କିଛି, ମାନେ ସବୁ ଯେକୌଣସି ଚାଷର, ମାଛ ହେଉ, କୁକୁଡ଼ା ହେଉ, ଗାଈ, ଯେକୌଣସି ଚାଷର ହେଉ, ଆପଣ ଏଠି ଶିଖିପାରିବେ। ଆଉ ଏମିତି କିଛି ଜୀବନରେ ତ ଏମିତି ଶିଖିବା ଜିନିଷ ତ ଯେତେ ବି ଦେଖିଲେ ବି ସେତେ ଶିଖିବା ପାଇଁ ଇଚ୍ଛା ହେବ। ସେଥିପାଇଁ ମୁଁ ବି ଜଣେ କୁକୁଡ଼ା ଚାଷୀ ଏବଂ ମହୁ ଚାଷୀ ଏବଂ ଆମ୍ବ ଫାର୍ମିଂ, ଆମ୍ବ ବି ଚାଷୀ। ହ୍ୱାଇଟ୍ ପିଗ୍ ବି 10 ଗୋଟେ ଓଡ଼ିଶା ସରକାରଙ୍କ ତରଫରୁ ପାଇ ମୁଁ ଏବେ ହ୍ୱାଇଟ୍ ପିଗ୍ ବି ଚାଷ ବି କରୁଛି।
ନିଶ୍ଚୟ ଭାଇ, ସମନ୍ୱିତ ଚାଷ କରୁଛନ୍ତି, ଏଥିରେ ଆଗକୁ ଆହୁରି ଆଗକୁ ଯାଆନ୍ତୁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଧୁନିକ ପଦ୍ଧତିରେ ଅଣ୍ଡା ଦିଆ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି, ତେବେ ୟାର ଇକ୍ୱିପମେଣ୍ଟର ଡେମୋ ଏଠାରେ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଏଠି ଡେମୋ ଲାଗିଛି। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଏଇ ଯେଉଁ ଆପଣଙ୍କୁ କୃଷି ମେଳା ନିହାତି ଭଲ ଲାଗିବ। ପୁଣି ଥରେ କହି ରଖେ, ଯେଉଁଟାକି ଜାନୁଆରୀ 21ରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ। କାରଣ ପରବର୍ତ୍ତୀ ସମୟରେ ଭାଇମାନେ ବର୍ଷ ଯାକ ଆମକୁ ବାର ବାର ପଚାରନ୍ତି ଯେ ମେଳା କେତେ ଦିନ ପର୍ଯ୍ୟନ୍ତ ଚାଲିଛି। ଯେଉଁ ଭାଇ ଭଉଣୀମାନେ କୃଷି ଉପରେ କିମ୍ବା ଯେଉଁ ଗୋପାଳନ ଉପରେ ରୁଚି ରଖିଥାନ୍ତି, ତେବେ ସେମାନେ ନିଶ୍ଚୟ ଭାବେ ସଜାଗ ହେଇ ରୁହନ୍ତୁ। ଜାନୁଆରୀ ମାସ ହିଁ ଏହି ମେଳା ଗୁଡ଼ିକ ଅନୁଷ୍ଠିତ ହୁଏ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।